ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଲଞ୍ଚ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଷଷ୍ଠ ଦିନରେ। ବନ୍ଦର ଓ ଅନ୍ତର୍ଦେଶୀୟ ଜଳ ପରିବହନ ବିଭାଗ ତଥା IW2 ବିଭାଗର କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, ଗତ 15 ତାରିଖ ଦିନ ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ପାଞ୍ଚପଡ଼ା ଅଞ୍ଚଳର ଜିତୁନ ଦାସ ନାମକ ଜଣେ ଯୁବକ ଚାନ୍ଦବାଲି ଲଞ୍ଚ ଘାଟ ଜେଟିରୁ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଉକ୍ତ ଭାସି ଯାଉଥିବା ଯୁବକଙ୍କୁ ଉଦ୍ଧାର କରିବା ପାଇଁ କିଛି ସ୍ଥାନୀୟ ଯୁବକ ଲଞ୍ଚ କର୍ମଚାରୀଙ୍କୁ କହିଥିଲେ। ହେଲେ ଲଞ୍ଚର ଚାଳକ ତଥା ସାରଙ୍ଗ ନଥିବାରୁ କିଛି ସମୟ ବିଳମ୍ବ ହୋଇଥିଲା। ଲଞ୍ଚ କର୍ମଚାରୀମାନେ ଖୋଜାଖୋଜି କରି ଫେରି ଆସିଥିଲେ। ଏହାପରେ ଉତ୍ତ୍ୟକ୍ତ ଲୋକମାନେ ଟାୟାର ଜାଳି ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏଥିସହିତ ଲଞ୍ଚ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଲଞ୍ଚ କାର୍ଯ୍ୟାଳୟ କର୍ମଚାରୀ କାର୍ଯ୍ୟାଳୟ ଭଙ୍ଗାରୁଜା କରିଥିଲେ। ଏହି ଘଟଣାକୁ ନେଇ ଲଞ୍ଚ କର୍ମଚାରୀଙ୍କ ପକ୍ଷରୁ ଚାନ୍ଦବାଲି ଥାନାରେ ଏକ ଏତଲା ଦିଆଯାଇଥିଲା। ଆଜକୁ 6 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଏପଟରେ କର୍ମଚାରୀମାନେ ମାଡ଼ ମାରିଥିବା ଯୁବକମାନଙ୍କୁ ଗିରଫ ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି। ଲଞ୍ଚ କର୍ମଚାରୀମାନେ ଧାରଣାରେ ବସିଥିବାରୁ ଲଞ୍ଚ ଚଳାଚଳ ଠପ୍ ହୋଇଯାଇଛି। ଫଳରେ ଲଞ୍ଚ ଉପରେ ଭରସା କରି ଚାନ୍ଦବାଲିରୁ ଧାମରା ଓ ତାଳଚୁଆକୁ ଯାତାୟାତ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ମାନେ ସାଧାରଣ ଭାବେ ଆମର ଏଠି ପବ୍ଲିକ ସଂସ୍ଥା, ଆ ଦେହରେ ଦୁର୍ବୃତ୍ତମାନେ ଆସି ମଦ୍ୟପାନ କରି ଏବଂ ମାଂସ ଖାଇ ତାଙ୍କ ତାଙ୍କ ଭିତରେ ଜିଦିବାଦ ପକାଇ ନଈରେ ପହଁରିବା ପାଇଁ ଜିଦି ପକାଇ ଏସବୁ ନଈରେ ପହଁରିଲେ। କିନ୍ତୁ ନଈରେ ପହଁରିବା ପରେ ସେ ପିଲାଟି ବୁଡ଼ିଗଲା। ବୁଡ଼ିଗଲା ପରେ ଆମର ଷ୍ଟାଫ୍ ଯେଉଁମାନେ 11ଟା ବେଳେ ଡ୍ୟୁଟି ଆସିବେ, 2:30 ବେଳେ ପୁଣି ଡ୍ୟୁଟିକି ଯିବେ, ସମସ୍ତେ ସେମାନେ ଘରକୁ ଯାଇଛନ୍ତି। ଘରକୁ ଯିବା ଭିତରେ ଇଏ ଆସି ଜବରଦସ୍ତିଆ କହିଲେ ଲଞ୍ଚ ଖୋଲ। ଲଞ୍ଚ ନ ଖୋଲିବା ମାନେ ଷ୍ଟାଫ୍ ଡକାଡକି ହେଇକିରି ଡ୍ରାଇଭର ନଥିଲା, ଡ୍ରାଇଭରକୁ ଡାକି ଆଣି ଲଞ୍ଚ ଖୋଲିକି ସେ ପିଲାଟାକୁ ଉଦ୍ଧାର କରିବାକୁ ଗଲେ। ଗଲାବେଳକୁ ସେ ପିଲାଟା ବୁଡ଼ିଗଲା। ବୁଡ଼ିଗଲା ପରେ ଇଏମାନେ ସେଇଠୁ ଆସିକି କୂଳରେ ପହଞ୍ଚିଲେ। ଲଞ୍ଚ ବାନ୍ଧି ସାରିଲା ପରେ ଜୋର ଜବରଦସ୍ତ ଆମ ଷ୍ଟାଫ୍ମାନଙ୍କ ଉପରେ ଆକ୍ରମଣ କରି ଆମ ଷ୍ଟାଫ୍ଙ୍କୁ ମାରଧର କରି ବାକ୍ସ ଟିଭି ଫିଭି ସବୁ ଭଙ୍ଗାରୁଜା କରିସାରିଲା ପରେ ଏ ଦୁର୍ବୃତ୍ତମାନେ ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲୁ, କିନ୍ତୁ ପୋଲିସର କୌଣସି ନୀରବ ନିଶ୍ଚଳ, ସେ କୌଣସି ଷ୍ଟେପ୍ ନେଉନାହାନ୍ତି ଏବଂ ସେ ଅମାନୁଷିକ ବ୍ୟକ୍ତିମାନେ ଖୋଲା ଆମରେ ବୁଲୁଛନ୍ତି। ଆମେ ତେଣୁ ଯେପର୍ଯ୍ୟନ୍ତ ସେ ଆରେଷ୍ଟ ନ ହେଉଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଗତ 15 ତାରିଖ ଦିନ ଗୋଟେ ପାଞ୍ଚପଡ଼ାର ଜଣେ ଯୁବକ ଏଇ ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ଲଞ୍ଚ ଘାଟରୁ। ସେ କନେକ୍ସନରେ ସେଇ ଘଟଣାକୁ ନେଇ କିଛି ସ୍ଥାନୀୟ ଯୁବକ ଉତ୍ତ୍ୟକ୍ତ ହୋଇ ଲଞ୍ଚ କର୍ମଚାରୀ ଏବଂ ଲଞ୍ଚର ସେଇ ଯେଉଁ ଅଫିସ୍ ଅଛି, ଆମର IWT office ଅଛି, ତ ଭଙ୍ଗାରୁଜା କରିଥିବାର ଅଭିଯୋଗ ହେଇଥିଲା। ଲଞ୍ଚ କର୍ମଚାରୀ ମୋତେ ତାଙ୍କର ଜେଇ ଯିଏ ସେ ଜଣେ ଅଭିଯୋଗ ଦେଇଛନ୍ତି। ସେ କନେକ୍ସନ୍ ଆମେ ଗୋଟେ କେସ୍ କରିଛୁ ଏବଂ କେସ୍ର ତଦନ୍ତ ଚାଲିଛି। ଯେଉଁମାନେ ତା ଦେହରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନା, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ହେଉଛନ୍ତି ସରକାରୀ କର୍ମଚାରୀ। ସେମାନଙ୍କର କ'ଣ ନେଗ୍ଲିଜେନ୍ସ, ସେମାନେ ଉତ୍ତ୍ୟକ୍ତ ଲୋକ ଯେଉଁମାନେ ଥିଲେ ତାଙ୍କର ନେଗ୍ଲିଜେନ୍ସ ଦାବି କରିକି ସେମାନେ ମଧ୍ୟ ଗୋଟେ ଲେଖିକି ଦେଇଥିଲେ। କିନ୍ତୁ ତାଙ୍କର କ'ଣ ନେଗ୍ଲିଜେନ୍ସ ଅଛି ଆଉ ଏମାନେ କିଏ କିଏ ସେ ଘଟଣାରେ ସମ୍ପୃକ୍ତ ଅଛନ୍ତି ଭଙ୍ଗାରୁଜା ଘଟଣାରେ, ସେ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ସରିଲା ପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖିବାକୁ ବାକି ରହିଲା ପୋଲିସ କାର୍ଯ୍ୟାନୁଷ୍ଠାନ କେତେ ବାଟ ଯାଉଛି ଏବଂ କର୍ମଚାରୀଙ୍କ ଧାରଣା କେତେ ଦିନ ପର୍ଯ୍ୟନ୍ତ ଚାଲୁ ରହୁଛି। Bureau report, Kabil news Odisha.